ବଟି ନଦେବାରୁ ଦୁଇ ବ୍ୟବସାୟୀଙ୍କୁ ହାଣି ପକାଇଲେ ଦୁର୍ବୁତ୍ତ, ଦୁଇ ବ୍ୟବସାୟୀ ଗୁରୁତର। ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ଅନୁଗୁଳ ସଦର ପୋଲିସ। ଅନୁଗୁଳ ସହର ଉପକଣ୍ଠ ପ୍ରଗତି ନଗରଠାରେ ଦୁଇ ଜଣ ବ୍ୟବସାୟୀଙ୍କୁ ପ୍ରାଣାନ୍ତକ ଆକ୍ରମଣ ହୋଇଛି। ଦୁର୍ବୃତ୍ତଙ୍କ ଟାଙ୍ଗିଆ ଚୋଟରେ ଉଭୟ ବ୍ୟବସାୟୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦୁଇ ବ୍ୟବସାୟୀ ହେଲେ ପ୍ରଗତି ନଗର ଲକ୍ଷ୍ମୀକାନ୍ତ ନାୟକ, ବୟସ 78 ଓ ଧୀରେନ ଦେହୁରୀ, ବୟସ 30। ସୂଚନା ମୁତାବକ, ଲକ୍ଷ୍ମୀକାନ୍ତଙ୍କ ପ୍ରଗତି ନଗରରେ ଏକ ଔଷଧ ଦୋକାନ ରହିଛି। ନିକଟରେ ଧୀରେନଙ୍କ ଏକ ଗ୍ରୋସରୀ ଦୋକାନ ଥିବାବେଳେ ଗାଣ୍ଡୁ ପଡ଼ିଆର କିଛି ଅସାମାଜିକ ଯୁବକ ନିୟମିତ ଭାବରେ ଯାଇ ସେମାନଙ୍କୁ ବଟି ମାଗନ୍ତି। ଶନିବାର ପୂର୍ବାହ୍ନରେ ନିଶାରେ ଚୁର୍ ଥିବା ଦୁଇ ଜଣ ଅଭିଯୁକ୍ତ ଲକ୍ଷ୍ମୀକାନ୍ତଙ୍କ ଦୋକାନ ପାଖରେ ପହଞ୍ଚି ଦାଦାବଟି ମାଗିଥିଲେ। ମାତ୍ର ସେ ମନା କରିବାରୁ ଟାଙ୍ଗିଆରେ ହାଣି ଦେଇଥିଲେ। ସେହିପରି ପାଖରେ ଥିବା ଧୀରେନଙ୍କ ହାତକୁ ଟାଙ୍ଗିଆ ଚୋଟ ପକାଇଥିଲେ। ଦୁର୍ବୃତ୍ତ ଦ୍ୱୟ କିଛି ସମୟ ଆତଙ୍କ ଖେଳାଇବା ପରେ ସେଠାରୁ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକ ଗୁରୁତର ଲକ୍ଷ୍ମୀକାନ୍ତ ଓ ଧୀରେନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଲକ୍ଷ୍ମୀକାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଧୀରେନଙ୍କ ଚିକିତ୍ସା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିଲା। ପୋଲିସ ଏ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ କାବୁ କରିଥିବା ବେଳେ ଅନ୍ୟ ଜଣକୁ କିଛି ଘଣ୍ଟା ପରେ ଗିରଫ କରିଥିବା ନେଇ ଅନୁଗୁଳ ସଦର ଥାନା ଅଧିକାରୀ ମୃଣାଳ କାଲ୍ଲୋ ସୂଚନା ଦେଇଛନ୍ତି।
ସୁଶୀଲ କୁମାର ନାୟକ।
ତାଙ୍କୁ ଯାହାକୁ ଆକ୍ୟୁଜ୍ ହାଣାଗଲା, ସେ ଆପଣ କ'ଣ?
ମୋ ବାପା।
କ'ଣ ହେଇଥିଲା କାଲିର ଘଟଣା?
କାଲିର ଘଟଣା, ମୁଁ 10ଟା ବେଳକୁ ଦୋକାନରୁ ବାହାରିକିରି ପଳେଇଲି। ଦୋକାନ ଛୁଆ ଥିଲା ଦୋକାନରେ, ହେଲା। ମୋ ବାପା ତାପରେ ଆସିଛନ୍ତି ବୋଧେ ଦୋକାନକୁ। ତାପରେ ଇଏ ମୁଁ ଯାଇକିରି ବଜାରରୁ ଆସିଲା ବେଳକୁ ମୁଁ ଘରକୁ ଗଲି, ଡାଇରେକ୍ଟ ଦୋକାନକୁ ଆସିନି। ମୁଁ ଫୋନ୍ କଲେ, ମୁଁ ଯେତେବେଳେ ଫୋନ୍ ଉଠେଇ ନଥିଲି, ମୁଁ ଯେତେବେଳେ ଗାଧଉଥିଲି, ହେଲା। ଯେତେବେଳେ ସେଠୁ ମୋ ଭାଇ, ସାନ ଭାଇ କେଉଁଠୁ ଖବର ପାଇକିରି ଘରକୁ ଦୌଡ଼ିଲା। ସେଠୁ ମୁଁ ଯେତେବେଳେ ଆସିଲି ଏଠିକି, ଦେଖିଲା ବେଳକୁ ମୋ ବାପାକୁ ମୁଣ୍ଡ ଗୁଡ଼ାକରେ ପାଞ୍ଚ ସାତଶହଟା ପକେଇଛନ୍ତି, ପିଠି, କାନ୍ଧ ଆଉ ମୁହଁରେ ଠେଙ୍ଗାରେ ବାଡ଼େଇଛନ୍ତି ଯେ ପୁରା ବୋନ ଗୁଡ଼ା ସବୁ ଭାଙ୍ଗି ଯାଇଛି, ହେଲା। କିନ୍ତୁ ଯେଉଁ ଟାଙ୍ଗିଆରେ ହାଣିଛନ୍ତି, ପାଞ୍ଚ ଛଅ ଚଟା ପକେଇଛନ୍ତି, ହେଲା। ସେ ଗୁରୁତର ହେଇକିରି ଏବେ ଅନୁଗୁଳ ଆଗ ଫାଷ୍ଟ ନେଲେ ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାପରେ ସେଠୁ ସେ ରେଫର କରିଦେଲେ କଟକ। ଏବେ ସେ ଅଶ୍ୱିନୀରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି।
କ'ଣ ପାଇଁ ଏମିତି ହେଇଛି ବୋଲି?
ଏଇଟା ଇଏ କ'ଣ, ସେମାନେ ଏଇଠି ସବୁବେଳେ ଯୋଉ ବଟି ବୁଟା ମାଗନ୍ତି, ଦିଅ 50 ଦିଅ, 100 ଦିଅ, 500 ଦିଅ, ମଦ ମଦ ପିଇକିରି ଏଠି ଏଇ ରୁଳା କରିକି ସେ ଯେତେବେଳେ ବୋଧେ ପଜ କରିଛନ୍ତି ବୋଧେ, ସେଇ ଟାଇମ୍ରେ ତାଙ୍କୁ ଆମ ପଡ଼ିଶା ଦୋକାନୀ ବି କାଲି ସେ ହାଣିଛନ୍ତି, ହେଲା।
ଏବେ ୟା ଭିତରେ ଆଗକୁ କାହାକୁ ଆପଣ ଅଭିଯୋଗ କରିଥିଲେ ୟା ପୂର୍ବରୁ?
ନା, କେବେ ଅଭିଯୋଗ କରିନି। କାରଣ ଗୋଟେ ଚିଲାନ୍ତି, ମୁଁ ତାଙ୍କୁ କେବେ କିଛି କୁହେନି, ହେଲା। ଏ ତାଙ୍କର ଚିଲାନ୍ତି ଯାଆନ୍ତି, ମୁଁ ତାଙ୍କୁ ଅନାଏନି କି ତାଙ୍କ କଥାରେ କଥା କୁହେନି, ହେଲା। ସେ ଉପରେ ପଡ଼ି ପଡ଼ିକି ପଚାରେ, ମୁଁ ଶୁଣେନି ଏ କଥା ଗୁଡ଼ା। କାଲି କିନ୍ତୁ ସେ ବୋଧେ ଆସିକିରି ଚିଲେଇଛନ୍ତି ବାପା ପ୍ରେଜେଣ୍ଟ ଥିବା ସମୟରେ। ସେ ବୋଧେ କିଛି କହିଦିଏ, ସେଇଥିଲାଗି ସେ ଏଇସବୁ ଘଟଣା ଘଟିଛି, ହେଲା। ଆଗ ପ୍ରଥମ ଆମ ସାଇଡ଼ ଦୋକାନୀକି ଆଣି, ତାପରେ ଆସିଛନ୍ତି ମୋ ଦୋକାନ ପିଲାକୁ ଦୋକାନରୁ ବାହାର କରି ଦେଇଛି ଟାଙ୍ଗିଆ ଦେଖେଇକିରି। ସେ ଡରିକିରି ତାକୁ ବାହାରିକି ଯାଉ ସେ ଡରେଇ ଦେଲେ, ପଳେଇଲା। ତାପରେ ତା ବାପା ବସିଥିଲେ ଯେ ବୁଢ଼ା ବୁଢ଼ା କହିକି ତାକୁ ହାଣିଛନ୍ତି, ହେଲା।
ମୋ ନାଁ ଧୀରେନ କୁମାର ଦେହୁରୀ।
କାଲି କ'ଣ କ'ଣ ସମସ୍ୟା ହେଇଥିଲା? ଗୋଟେ ଲୋକଟେ ଆସିନା ଆପଣ ହାଣିଲା ବେଳକୁ?
ମୁଁ ଦୋକାନରେ ଥିବା ସମୟରେ ଦୋକାନକୁ ଆସିଲେ, ଗୁଟକା ପୁଡ଼ିଆ ମାଗିଲେ। ମୁଁ ଗୁଟକା ପୁଡ଼ିଆ କହିଲି ପଇସା ଦିଅ। ପଇସା ମାଗିବାରୁ ଟାଙ୍ଗିଆ ରଖେ, ଟାଙ୍ଗିଆ ଡାଇରେକ୍ଟ ମୋ ହାତରେ ଚୋଟ ପକେଇଲେ। ତ କହିଲେ ଆମ ଦୋକାନ କରୁଛ ଆଉ ଆମ ମାର୍କେଟରେ ଦୋକାନ କରୁଛ ମାନେ ଆମେ ଯାହାକୁ ଦେବ ଦାଦା ବଟିଆ ବିଡ଼ା ମାଗିଲେ ଆଉ ମଦ ନିଶା ଖାଇନା ଆଉ।
ଆଗରୁ ବି ଏମିତି ଆପଣଙ୍କ ଦାଦା ଗୋଟେ ମାଗନ୍ତି?
ହଁ, ଆଗରୁ ବି ବହୁତ ଥର ମାଗନ୍ତି ଯେ ଲୋକ ଥାନ୍ତି, ଆମେ ହଁ ଥରେ ଥରେ ଦେଇଦେବୁ, ହେଲା। ଆଉ ସବୁଥର ଦେଇହେବ ନା ହେଲା। ଏଇଥିପାଇଁ ସେ ଆଜି ରାଗ ଇଏରେ ସେଟା ମାରିଲେ ନା ଆଉ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଉ ମୁଁ ଚାହୁଁଛି ଅବିକା ଯେମିତି ତାଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ତାଙ୍କର ଗ୍ରହଣ କରାଯାଉ ଆଉ ତାଙ୍କୁ ଆଉ ଥରେ ଏମିତି ଚେତାବନୀ ଦିଆଯାଉ ଯେ ଆମ ଦୋକାନ ବାଡ଼ି ଆମେ ସବୁ ଭଲସେ ବେପାର କରିବୁ ଆଉ ସେମାନେ ଆମ ଦୋକାନ ଆଗରେ ଯେମିତି ଆଉ କେବେ ଏମିତି ଦୁର୍ଦାନ୍ତ ଏମିତି ହାଣା ମରା ଆମକୁ ଯେମିତି ନ କରୁ। ଆମ ବେପାର କରିବୁ ନା ଆଉ ଦୋକାନରେ।
କଲଳକାନ୍ତ ସାହୁ।
କାଲି ଆପଣ ଯେଉଁ ଘଟଣା ଘଟିଲା, କାଲି ଆପଣ ଦେଖୁଛନ୍ତି, କ'ଣ କହିବେ? କ'ଣ କେମିତି ଘଟଣା ଘଟିଥିଲା?
ତ ବହୁତ ଦୁଃଖର ଘଟଣା। ସେମାନେ ତ ଅନସୋସିଆଲ ଲୋକ, ପାଉଡ଼ର ଖାଉଛନ୍ତି, ପଛପଟେ ରହୁଛନ୍ତି, ଜବରଦଖଲ ଜାଗାରେ ରହି ପ୍ରତ୍ୟେକ ଦିନ ଆମେ ବି ଏଠି ଦୋକାନ ଆଜ୍ଞା ଦେଇଛୁ, ଆମକୁ ବି ଧମକ ଚମକ କରୁଛନ୍ତି। ତେଣୁ ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଖୁସି।
କେମିତି ଦେଖୁଛନ୍ତି ଆପଣଙ୍କ ସାହିରେ ବାରମ୍ବାର ଥର ଏମିତି ଗୋଟେ ହଉଛି, ଦାଦା ଗୋଟେ ମାଗୁଛନ୍ତି, କେବେ କେମିତି ଦେଖୁଛନ୍ତି?
ପ୍ରତ୍ୟେକ ଦିନ ତ ଆଜ୍ଞା, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେମାନେ ନିଶା ଖାଇକି ଆସିକି ଡେଲି ଡେଲି କାଣ୍ଡ ଆଜ୍ଞା କରୁଛନ୍ତି। ସବୁ ଦୋକାନକୁ କାହାକୁ 10 ଦିଅ, 50 ଦିଅ, ଏଭଳିଆ କରୁଛନ୍ତି। ଲୋକ ଡରି ମରିକି ଦେଉଛନ୍ତି। ଯେମିତି ନିଶା ଖାଇକି ଆଉଛନ୍ତି, କାଲି ଟାଙ୍ଗିଆରେ ହାଣିଦେଲେ, ସେଥିପାଇଁ ଡରିକି ସମସ୍ତେ ଦେଉଛନ୍ତି।
Bureau report, Angul express.